ମୁକାବିଲା ପାଇଁ ସରକାର ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଗଞ୍ଜାମ ଜିଲ୍ଲାକୁ ବାହାର ରାଜ୍ୟରୁ ବହୁ ଲୋକ ଆସୁଥିବାରୁ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ସଟ୍ଡାଉନ ମଧ୍ୟ ଘୋଷଣା କରିଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ଆଜିଠାରୁ ଲକଡାଉନ କଟକଣାକୁ ଜିଲ୍ଲାପାଳ ସାମାନ୍ୟ କୋହଳ କରିବା ଦ୍ୱାରା ଜନସାଧାରଣ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଭଞ୍ଜନଗର ସହରରେ ପୂର୍ବ ଅପେକ୍ଷା ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ରାସ୍ତାରେ ବାଇକ୍ ଓ ଗାଡ଼ି ମଟର ସଂଖ୍ୟା କିଛିଟା ବୃଦ୍ଧି ପାଇଥିଲା। ଆଜିଠାରୁ ବିଭିନ୍ନ ସରକାରୀ ଅଫିସ ଖୋଲା ଥିଲେ ମଧ୍ୟ ଯାତ୍ରୀ ପରିବହନ ବ୍ୟବସ୍ଥା ନଥିବାରୁ କାର୍ଯ୍ୟାଳୟଗୁଡ଼ିକ ଖାଲି ଥିବା ଦେଖାଯାଇଛି। ଅତ୍ୟାବଶ୍ୟକ ସ୍ଥଳେ ବାଇକ୍ରେ ଜଣେ ଓ ଚାରିଚକିଆ ଯାନରେ ଡ୍ରାଇଭରଙ୍କ ବ୍ୟତୀତ ଅନ୍ୟ ଜଣେ ଯିବା ପାଇଁ ଅନୁମତି ରହିଛି। ସେହିପରି ଏମ୍ଜିଏନ୍ଆର୍ଜିଏରେ ଶ୍ରମିକମାନେ ଓ କୃଷି କାର୍ଯ୍ୟ ପାଇଁ କୌଣସି କଟକଣା ନାହିଁ। ଲୁହା ଛଡ଼, ସିମେଣ୍ଟ ଦୋକାନ, କମ୍ପ୍ୟୁଟର ଦୋକାନ, ଜନସେବା କେନ୍ଦ୍ର ଓ କେତେକ ମରାମତି ଦୋକାନକୁ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ଅନୁମତି ମିଳିଛି। ଏହାଦ୍ୱାରା କିଛି ବ୍ୟବସାୟୀ, ଶ୍ରମିକ ଓ ଚାଷୀ ଉପକୃତ ହୋଇଥିବା ଜଣାପଡ଼ିଛି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।